ଭୁଲରେ ଆମର। ହଁ, କ'ଣ କହିଲୁ ମାମା?
ଏଣ୍ଟ୍ରି କଲା ପରେ ଆପଣ ଗୋଟେ ଗୋଟେ ବାଡ଼ି ମିଳିବ। 200 ମିଟର ତଳକୁ ଯିବାକୁ ପଡ଼ିବ, 200 ମିଟର ପ୍ଲେନ୍।
ଜୀବନ ବଞ୍ଚାନ୍ତୁ, ଗଛ ବଞ୍ଚାନ୍ତୁ। ସାନ ଚାଲି ଗଲା ବେଳକୁ ଆନନ୍ଦରେ ଯିବେ, ଆସିଲା ବେଳକୁ ଆନନ୍ଦ ବାହାରି ପଡ଼ିବ।
ବରାବର ନାହିଁ।
ହଁ, ମଟନ, ଚିକେନ, ପାଣି ବୋତଲଟା ଭିତରେ ମିଳେ ଆଉ ମତେ ଗୋଟିଏ ପିଲା।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୋର ପୁରା ପରିବାର ସହିତ ବୁଲେଇବାକୁ ନେବି। ତ ୟା ପୂର୍ବରୁ ବି ମୁଁ ନେଇଥିଲି ମୋ ପୁରା ଫ୍ୟାମିଲି ୱିଥ୍ ମି। ତ ଆଜି ବି ପୁଣି ଯିବା। ଆଉ ଆଜି ବହୁତ ସୁନ୍ଦର ପ୍ଲେସ୍। ପ୍ଲେସ୍ଟାକୁ ମୁଁ କହିଦେଉଛି, ସସ୍ପେନ୍ସ ରଖୁନି। ତ ଯେଉଁ ପ୍ଲେସ୍ଟାର ନାଁ ହେଉଛି, ଆପଣମାନେ ଜାଣନ୍ତି ତାକୁ, ସାଇଲେଣ୍ଟ ଭ୍ୟାଲି ଅଫ୍ ଓଡ଼ିଶା, ମଣ୍ଡାସରୁ। ତ ସେଇଠିକୁ ଯିବା। ୟା ପୂର୍ବରୁ ମୁଁ ମଣ୍ଡାସରୁର ନା ଦୁଇ ତିନି ଥର ଆପଣମାନଙ୍କୁ ଭିଡ଼ିଓ ଅଲରେଡ଼ି ସେୟାର କରିସାରିଛି, କିନ୍ତୁ ଆଜି ମୁଁ ସେଇ ସେମ୍ ପ୍ଲେସ୍ ନେବିନି। ସେଇଠି ଆଉ ଗୋଟେ ବହୁତ ସୁନ୍ଦର ପ୍ଲେସ୍ ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗେ ଆଉ ଆମ ସମସ୍ତଙ୍କୁ ବି ସେଇ ପ୍ଲେସ୍ଟା ଭଲ ଲାଗେ। ସେଇଟା ହେଉଛି ୱାଟରଫଲ୍। ତ ସେଇଠିରୁ ୱାଟରଫଲ୍କୁ ମୁଁ ପ୍ରଥମ ଥର ପାଇଁ ପୁରା ପରିବାର ସହିତ ଯାଉଛି। ତ ଏଇଟା ଦେଖନ୍ତୁ, ଏପଟୁ ଲେଫ୍ଟ ଗଲେ ଆମକୁ ୱାଟରଫଲ୍ ପଡ଼ିବ ଆଉ ସିଧା ପଳେଇଲେ ସିଆଡ଼େ ଆଗରେ ମଣ୍ଡାସରୁ, ଯେଉଁଟାକି ଆପଣମାନେ ହିଲ୍ ଭ୍ୟୁ ଦେଖିପାରିବେ। ସେଠି ସବୁ ଅଛି ବହୁତ କିଛି। ତ ସେଇଟା ତ ଆମେ ଚାଲିଲୁ ଲେଫ୍ଟ। ପଛକୁ ଗଲେ କ'ଣ ଆମର ପାର୍କ, ମଣ୍ଡାସରୁ ପାର୍କ। ତ ମଣ୍ଡାସରୁ ଗଲାବେଳେ ନା ଏଇଟା ଲେଫ୍ଟ ସାଇଡ଼୍ ପଡ଼େ ମଣ୍ଡାସରୁ ୱାଟରଫଲ୍। ଆଗକୁ ଗଲେ ଆପଣମାନଙ୍କୁ ଯେଉଁ ସାଇଲେଣ୍ଟ ଭ୍ୟାଲି ଯେଉଁ ପାର୍କ ଅଛି, ସେଇଟା ପଡ଼ିବ। କିନ୍ତୁ ଲେଫ୍ଟ ସାଇଡ଼୍ ଯିବେ ତ ଆପଣମାନଙ୍କୁ ଏଇ ଯେଉଁ ୱାଟରଫଲ୍ଟା ପଡ଼ିବ। ତ ସାଇଲେଣ୍ଟ ଭ୍ୟାଲି ଯେଉଁଟା, ସେଇଟା ନା ଏଠୁ କିଲୋମିଟରଟେ ବି ହେବନି ବୋଧେ, 600 700 ମିଟର କି କ'ଣ ଏମିତି ହେବ, ଠିକ୍ସେ କହିପାରିବିନି।
हमें भी लेकिन
ରେଡ଼ି ଶ୍ରଦ୍ଧା ମା ଆସେ। ଏଇଟା ହେଉଛି ଆମର କ'ଣ ୱାଟରଫଲ୍, ମଣ୍ଡାସରୁ ୱାଟରଫଲ୍। ମୁଁ ଆଗ ଯିବି, ସମସ୍ତେ ପଛରେ ଆସିବ। ଏଇ ୱାଟରଫଲ୍ ଦେଖିବାକୁ ଯାଉଛନ୍ତି ମାନେ ନିହାତି ଚାଲିବାକୁ ପଡ଼ିବ। ତ ସେଥିପାଇଁ ଭାଇ ଆଉ ଆମର ଆଉ ଗୋଟେ ଝିଅ ରହିଗଲେ, ଯେହେତୁ ସେମାନେ ଚାଲିପାରିବେନି। ତ ଆମେ ପାଞ୍ଚ ଜଣ ଚାଲିଲୁ, ଅପା ଆଗରେ ଅଛନ୍ତି। ଆମର ତିନିଟା କଣ୍ଢେଇ ଚାଲିଲେ ଆଗରେ, ଆମ ଘରର ଗାର୍ଡ଼ିଆନ୍ ଚାଲିଲେ, ଆଉ ଟିକେ ଦୋକାନ ଅଛି ସେଇଠି। ଏପଟେ ଗୋଟେ କ'ଣ ହେଇଛି, ରହ, ଟିକଟ ହେଉଛି ସେଠି। ହଁ, କ'ଣ କହିଲୁ ମାମା? ହଁ।
କି ପାଣିର ଦଉଛନ୍ତି ପିଇବାକୁ?
Thank you.
ପାଣି ବୋତଲ।
ହଁ, କରିଦେଲି, କରିଦେଲି।
ନାଇଁ, ବଡ ବୋତଲଟା ତୁ ଧରୁଛୁ, ଦିଅ ଗୋଟେ ବଡ।
ଆପଣଙ୍କୁ ଏଣ୍ଟ୍ରି କଲା ପରେ ଆପଣ ଗୋଟେ ଗୋଟେ ବାଡ଼ି ମିଳିବ। 200 ମିଟର ତଳକୁ ଯିବାକୁ ପଡ଼ିବ, 200 ମିଟର ପ୍ଲେନ୍। ତେଣୁକରି ଗୋଟେ ଗୋଟେ ବାଡ଼ି ଆମ ପାଖରେ ଅଛି ଏଠି, ଗୋଟେ ଗୋଟେ ନେଇକିରି। କିନ୍ତୁ ବୟସ୍କ ଲୋକଙ୍କ ପାଇଁ ଦରକାର, ଛୋଟ ଛୁଆଙ୍କ ପାଇଁ ନେଇଯାଆନ୍ତୁ, ଆପଣ ନେଇଯାଆନ୍ତୁ ସିଧା।
ଦରକାର ନାହିଁ। Thank you.
200 metre ତଳକୁ ଯିବେ, ଠିକ ଅଛି?
ଠିକ୍ ଅଛି। ଜୀବନ ବଞ୍ଚାନ୍ତୁ, ଗଛ ବଞ୍ଚାନ୍ତୁ। ସାନ ଚାଲିଲୁ ନାଇଁ କି ମାମା? ହବ ଅପା। ଅପା, ଆପଣ ଟିକେ ମୋଟା ସାଇଜ୍ର ବାଡ଼ି ମାଗିଥାନ୍ତେ। ଆମେ ଚାଲିଲୁ ମଣ୍ଡାସରୁର ୱାଟରଫଲ୍। ଏଇଟା ମଣ୍ଡାସରୁଠୁ ଗୋଟେ ହାଫ୍ କିଲୋମିଟର ଦୂରରେ ଅଛି। ତ ମୁଁ ଦେଖେଇବି କେମିତି କ'ଣ ଅଛି। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ଭଲ ଲାଗିଲେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଚାଲିଲି, ଆଗରେ ସବୁ ଆମର ଚାଲିଛନ୍ତି। ହଉ ଅପା, ସାନ ମାମାକୁ କହିବେ ଧୀରେ ଯିବ, ଗୁଡ଼ିରେ ସ୍ଲିପ୍ କରିବ। ଯିବେ, ଆସିଲା ବେଳକୁ ଭିଡ଼ ହବ କହିଲେଣି। ଗଲା ବେଳକୁ ଆନନ୍ଦରେ ଯିବେ, ଆସିଲା ବେଳକୁ ଆନନ୍ଦ ବାହାରି ପଡ଼ିବ, ଆନନ୍ଦ ହେବେ। ସେ ଭାଇ କହିଲେ, କାହିଁକି ନା ଆମେ ଟିକେ ଆଗରୁ ଚାଲିଛୁ ନା, ତମେ ଚାଲିନ। ହାତ ଧରିବ ତାର ଆଉ ଜଣେ ଜଣେ।
ପାଣିର ସାଉଣ୍ଡ ହେଲାଣି। ହଁ, ଆସିଲା ବେଳେ ଟିକେ କଷ୍ଟ ହେବ ସେ କହିଲା ଆଉ, କିନ୍ତୁ ବାଟ କରିଦେଇଛନ୍ତି, ଚଳିବ। 10 ଟଙ୍କା ଯେଉଁ ଟିକଟ କରିଛ, ସେଥିପାଇଁ ବାଡ଼ି ଦେଇ ଦେଇଛନ୍ତି ଫ୍ରିରେ। ନାଇଁ, ଆସିପାରିନଥାନ୍ତେ ପରା।
ବାଟି ଧରିକି ଦିଟା କୁହ, ଯେ କଥା କହିକି ଚାଲିବ ସେ ଚାଲିପାରିବନି।
ଗାଳି ଭାଇରା ପାଇଁ ଗାଳି ଥିଲା। ଦିଶୁ ଗୋ ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା ତ ଆଖି।
ସେ ଉପରେ ଗୋଟେ ବୋର୍ଡ ଲଗା ହେଇଥିଲା କହିଲି।
କୋଉ ଦେଖିବା ପାଇଁ କରୁଛନ୍ତି ବୋଧେ।
ହଁ, ଯିବା, ଚାଲ।
ତ ଭୁଲରେ ଆମର ଭୁଲ ହେଇଯାଇଥିଲା। ରାଇଟ୍ ଯିବା, ଲେଫ୍ଟ ଯିବାର ଥିଲା, ଆମେ ରାଇଟ୍ ପଳେଇଥିଲୁ। ଭ୍ୟୁ ପଏଣ୍ଟ ଆଉ ଏପଟ ହେଉଛି ୱାଟରଫଲ୍। ଏବେ ପୁଣି ଆଉଥରେ ଏଠି ଲେଖା ହେଇଛି, ଏଟାକୁ ଭଲସେ ଟିକେ ପଢ଼ିକି ଯିବେ, ଓଡ଼ିଆରେ ବି ଇଂଲିଶରେ ବି। ଓହ, ଏଇଟା କେମିତି ଦେଖାଗଲାନି ମୋତେ, ମୁଁ ଭିଡ଼ିଓରେ ବ୍ୟସ୍ତ ଥିଲି। ଆଉ ଏଇ ଭୋଗ ଟିକେ ରେଷ୍ଟ ନିଅ, ସେଇଠି ଅଛି ସଫା। ଗୋଟେ ପାଣି ବୋଟଲ, ତା ସହିତ ବାଡ଼ି। ଆସିଲା ବେଳକୁ ଏ ବାଡ଼ି ହିଁ ଆମର ସାହା ଭରସା। ଏତିକି ବାଟ ଉଠିବାକୁ ପଡ଼ିବ। ଏଇଟା ସବୁ ଆମ ପିଲାମାନେ ଗଲେଣି ତଳକୁ। ମୋ ଚଷମା ବସିବା ପାଇଁ ହେଇଛି। ଆପଣମାନଙ୍କୁ ଝରଣାର ସାଉଣ୍ଡ ହେଉଛି ନା, ସାଉଣ୍ଡରୁ ଜାଣିପାରୁଥିବେ ଆମେ ପୁରା ପାଖାପାଖି ପହଞ୍ଚି ସାରିଲୁଣି। ଆଉ ଯେଉଁମାନେ ନା ଏଠିକୁ ତଳକୁ ଯାଇପାରିବେନି, ସେମାନଙ୍କ ପାଇଁ ସେଇଠି ରାଇଟ୍ ସାଇଡ଼୍ ଭ୍ୟୁ ପଏଣ୍ଟ ଥିଲା। ତ ସେଇ ଉପରୁ ହିଁ ଦେଖାଯାଉଛି ୱାଟରଫଲ୍, ଆପଣମାନେ ସେଇଠୁ ଦେଖିପାରିବେ ଏତେ ତଳକୁ ଯଦି ଆସିପାରୁନାହାନ୍ତି। ତ ଫାଇନାଲି ଆମେ ପହଞ୍ଚିଗଲୁ, ଚାଲନ୍ତୁ ଦେଖିବା। ସାନ ମାମା ତୁ ଥା, ସାନ ମାମା ତୁ ଥା, ଟିକେ ବସ ଝିଅ, ଝିଅ ଟିକେ ବସ, ତାପରେ ଯିବ। ନାଇଁ, ସେଠି ଥା ମାମା। ସାନ ମାମା, ପ୍ଲିଜ୍ ପ୍ଲିଜ୍ ଛିଡ଼ା ହେଇଥା। ପିଣ୍ଟୁ ବାଟରେ ଅଛି କୋଉଠି?
ସ୍ମିତା, ବିଲକୁଲ नहीं, ଓହ୍ଲାଅ ଓହ୍ଲାଅ। ହଁ ସ୍ନେହା, ବ୍ୟାକ୍ ବ୍ୟାକ୍ ସ୍ନେହା, ହାତରେ ଧରିକି ଆସ ପଥର। ଓ, ଉପରୁ ଆସୁଛି ପାଣିଟା ନା? ତାକୁ ହୁସିଆରି ଧରିକି ତାକୁ ଧର, ତାକୁ ଧର, ଧର। ନାଇଁ ସ୍ନେହା, ଏବେ ଯିବା, ଆଉ ନାଇଁ, ଚାଲ।
ଆରେ ଆରୁ ଫଟୋ।
ହଁ ନେ, ଏଇଠି ବସେଇକି ତାକୁ ଫଟୋ ନେ।
ଏଇଠି ବସେ, ମୁଁ ରିମୁଭ୍ କରିଦେବି। ଦିଅ ଫୋନଟା।
ସେମାନେ ସବୁ ଗଲେଣି, ଚାଲ।
अरे, वीडियो क्यों ले रहे हो? बंद करो।
ଓ।
ବୋଲେକି ଗୋଟେ ଲୋକ ହୁଏ ଭାବି 50 ମିଟର
କ୍ୟାମେରା ସାମ୍ନାରେ ଯାତ୍ରା।
ହବନି ବି, ମୁଁ ଜାଣିଛି।
ମାତୃ ପିତୃ ପୂଜନ କରଣୀୟ। ଆଉ ବହୁତ ଭଲ। ବୋଟଲ ଟିକେ ଧରିବୁ ବୋଲେ ଆହୁରି ବହୁତ ଭଲ। ମତେ ଟିକେ ନାହିଁ, ମୋବାଇଲ କୋଉଠି ଧରିବୁ? ମୋର ନିଆଁ ବାହାରୁ ଚାରିଟା ମାଙ୍କଡ଼।
ନାଇଁ।
ମାଙ୍କଡ଼ ନୁହଁ? ହଉ, ତୁ ଜଣେ ବଡ଼ ମଣିଷ, ଆମେ ମାଙ୍କଡ଼। ତୋର ଟିକେ ଉନ୍ନତି ହେଇଛି, ସ୍ତରଟା ଗତି କରୁଛି, ମାଙ୍କଡ଼ରୁ ବଡ଼ ମଣିଷ ସେତିକି। ସ୍ୱେଟର ଫିଟିଗଲା। ଏମିତି ଚାଲିଲୁ ଯେ ଆମ ସ୍ୱେଟର ଉଡ଼ି ଉଡ଼ି ପଳେଇଲା।
ମୁଁ ତ ଅଛି।
କାଲି କେତେ ଚାହିଁଥିଲେ ବି ଆମେ ଯାଇପାରିନଥାନ୍ତୁ, ଯାଇଥିଲେ ବି ଆସିପାରିନଥାନ୍ତୁ, ଅଧାରେ ତ ଅନ୍ଧାର ହେଇଯାଇଥାନ୍ତା। ଏଇ ଜାଗା ପାଇଁ ବୋଲି 2 ଦିନ ପରିଶ୍ରମ କଲୁ, କିନ୍ତୁ ପରିଶ୍ରମର ଫଳ ଟିକେ ମିଠା ନଥିଲା, ଚଳିବ। ଏଇଟା ହଉଛି ବାଡ଼ି ରିଟର୍ନ ଜାଗା ନା କଣ ବାଡ଼ି ତୁ ଦେଖା ରିଟର୍ନ। କେତେ ବାଡ଼ି ଅଛି ଦେଖେ। ଖାଇ ଖାଇ ଅଛନ୍ତି। ଝାଲମୁଢ଼ି। ହଉ ଯା, ଦିଦି ଗଲାଣି। ଧରିବୁ? ମୁଁ ଧରି ଦଉଛି, ତୁ କାଢ଼ିକି ଖା। ଢାଳି ହବ, ଫୁଲ ଅଛି, କାଢ଼େ ଟିକେ କାଢ଼େ। ଲଙ୍କା ଆହୁରି ପକା। ଓ ମାଇ ଗଡ୍, ବଡ଼ମାର ଲଙ୍କା ଖିଆକୁ।
ଲଙ୍କା ଆଚାର ଫାଚାର ଟିକେ ନ ପକେଇଲେ ରାଗ ନହେଲେ ଭଲ ଲାଗେ। ଭଲି କାଟ।
ଦେଖେ, ବଡ଼ମାକୁ ମୁଁ ଖୁଆଇଦେଲି। ତ ଆମ କନ୍ଧମାଳର ମଣ୍ଡାସରୁ ୱାଟରଫଲ୍ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଟିକେ ଏତେ ଭଲ ଲାଗିଲାନି ଏଥିପାଇଁ ଯେ ପାଣି ସ୍ତରଟା ଟିକେ କମି ଯାଇଛି, ତଥାପି ଭଲ ଥିଲା, ଚଳିବ। ତ ଚାଲନ୍ତୁ। ହଁ ଭାଇ, ମୁଁ ଜାଣିଛି, ମୁଁ 2-4 ଥର ଆସିଛି। ଟ୍ରାଇକିଆରେ ବାହାରିବା।
ତମେ ତା ସ୍ତ୍ରୀକୁ ଧରିକି ଫଟୋ ଉଠେଇଲ, ସେଥିପାଇଁ ସେ ଡରିକି ଆସିଲାନି ଘରୁ।
ହଁ, ଏ କଥା ଘରକୁ ନେଇକି ଆସିବ।